ଦଳକୁ ଏବେ ମହଙ୍ଗା ପଡ଼ିଛି ବିରୋଧୀ ବିଜେଡି। ମାନସଙ୍କ ପ୍ରଶ୍ନରେ ଘାଇଲା ହୋଇଯାଉଛି ସରକାର। ଉତ୍ତର ରଖିବାକୁ ଯାଇ ବିଜେପି ହେଉଛି ବାଉଳି ଚାଉଳି। ସଂସଦରେ ବିଜେପିକୁ ଘାଇଲା କରିଦେଉଛି ବିଜେଡି। ଘନ ଘନ ପ୍ରଶ୍ନରେ ବିଜେପି ହେଉଛି ବାଉଳି ଚାଉଳି। ବିରୋଧୀଙ୍କ ପ୍ରଶ୍ନର ଉତ୍ତର କ'ଣ ଦେବ, ସେ ନେଇ ବିଜେପି ଭାବିଚିନ୍ତି ଉତ୍ତର ଦେଉଛି। ତେବେ ସଂସଦରେ ଉଠିଲା ମହାପ୍ରଭୁ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ପ୍ରସଙ୍ଗ। ବିଜେଡି ସାଂସଦ ମାନସ ମଙ୍ଗରାଜ ଏହି ପ୍ରସଙ୍ଗ ଉଠାଇବା ସହ ପଚାରିଛନ୍ତି, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କି ପଦକ୍ଷେପ ନିଆଯାଇଛି? ଏହା ସହ ଶ୍ରୀଜଗନ୍ନାଥ ସଂସ୍କୃତି ଉପରେ ଅଧିକ ଗବେଷଣା ପାଇଁ କେନ୍ଦ୍ର ସରକାର କେଉଁ ପ୍ରକାର ସହଯୋଗ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମାନସ। ସାଂସଦ ମଙ୍ଗରାଜଙ୍କ ଲିଖିତ ପ୍ରଶ୍ନର ଉତ୍ତର ଦେଇଛନ୍ତି କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ପୁରୀର ଶ୍ରୀଜଗନ୍ନାଥ ମନ୍ଦିର ଏକ ଜାତୀୟ ଐତିହ୍ୟ। ଏହାର ସଂରକ୍ଷଣ ଦାୟିତ୍ୱ ଏଏସ୍ଆଇକୁ ଦିଆଯାଇଛି। ଗତ 2022 ଏପ୍ରିଲରୁ ଏ ପର୍ଯ୍ୟନ୍ତ ପୂର୍ବାଞ୍ଚଳ ଜୋନାଲ ସାଂସ୍କୃତିକ କେନ୍ଦ୍ର ପକ୍ଷରୁ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ 10ଟି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏହା ସହ ଓଡ଼ିଶୀ ଓ ଗୋଟିପୁଅ ନୃତ୍ୟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଏସବୁ କାର୍ଯ୍ୟକ୍ରମରେ 180ରୁ ଅଧିକ କଳାକାର ଉପକୃତ ହୋଇଛନ୍ତି। ଏଥିପାଇଁ କେନ୍ଦ୍ର ସରକାର 48 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। Report, ATV Odisha live.